ନମସ୍କାର, ମୁଁ ଦୀପ୍ତି, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଦୀପ୍ତି। ତେବେ ଆଜି କୌଣସି ଭଏସ୍ ଓଭର ନାହିଁ, ଆଜି ଆମେ ଫେସ୍ ଟୁ ଫେସ୍ କଥା ହେବା। ତ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସୁଛି କ୍ଲାଉଡ଼୍ କିଚେନ୍ ଉପରେ, ଆପଣମାନେ ତାକୁ କେମିତି ବନେଇବେ, ତା ପାଇଁ କ'ଣ ଡକୁମେଣ୍ଟସ୍ ଦରକାର, ଟୋଟାଲ୍ ଡିଟେଲ୍ସର ଭିଡ଼ିଓ ମୁଁ ଏଇ ସଣ୍ଡେରେ ଆପଣମାନଙ୍କ ପାଇଁ ନେଇ ଆସିବି। ତା ପୂର୍ବରୁ ଆପଣମାନଙ୍କ ମୋଟିଭେସନ୍ ପାଇଁ ଏ ଭିଡ଼ିଓ। ପ୍ରଥମ ମାସରେ କ୍ଲାଉଡ଼୍ କିଚେନ୍ରେ କେତେ ଟଙ୍କା ମୋର ଇନକମ୍ ହେଇଛି, ଇନକମ୍ ମୁଁ ବହୁତ ଜଲ୍ଦି ଏ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହି ରଖୁଛି। ତ ପ୍ରଥମ ମାସ କୌଣସି ବିଜନେସ୍କୁ ଆମେ ସେଟଅପ୍ କରିବା ପାଇଁ ଗଲେ, କିଛି ବି କାମ କରିବାକୁ ଗଲେ, ଜବ୍ରେ ତ ଆପଣଙ୍କୁ ସାଲାରୀ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଖାଯିବ, ହଁ ମୁଁ ଏତିକି ସାଲାରୀରେ ଜବ୍ କରୁଛି। କିନ୍ତୁ ବିଜନେସ୍ କରିବାକୁ ଗଲେ ପ୍ରଥମେ ଟୋଟାଲ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ତ ମୁଁ କେବଳ ଦେଖେଇବି ଆପଣଙ୍କୁ ମୋର ସେଲ୍ କେତେ ହେଇଛି, ତ ତା ଉପରେ ସେଥିରେ ଇନକମ୍ କେତେ, ମାନେ ପ୍ରଫିଟ୍ କେତେ, ସେଟା ବର୍ତ୍ତମାନ ସମୟରେ କାଲକୁଲେସନ୍ କରିବାଟା ଏତେ ଇଜି ନୁହେଁ। ତଥାପି ବି ମୁଁ ଗୋଟେ ଛୋଟ ମୋଟ ଆପଣଙ୍କୁ ହିସାବ କାଲକୁଲେସନ୍ ଦେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ବି ତାର କାଲକୁଲେସନ୍ ଠିକ୍ସେ ପାଉନି ଯେ କେତେ ଟଙ୍କା ପ୍ରଫିଟ୍ ଆକ୍ଚୁଆଲି ହେଇଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରକୁ ନେଇଯାଉଛି ଆଉ ଆପଣଙ୍କୁ ଦେଖାଉଛି କେତେ ଟଙ୍କା କ'ଣ ଜୋମାଟୋରେ ମୋର କେତେ ଟଙ୍କାର ସେଲ୍ ହେଇଛି, ଆଉ ସେଥିରୁ କେତେ ଟଙ୍କା ପ୍ରଫିଟ୍ ଆଉ କେତେ ଟଙ୍କା ମୋର ଇନଭେଷ୍ଟମେଣ୍ଟ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯଦି ମୋର ନଭେମ୍ବରର ସେଲ୍ସ ଦେଖିବା, ତାହେଲେ ଟୋଟାଲ୍ 1623 ଟଙ୍କାର ସେଲ୍ ହେଇଛି। 7ଟା ଟୋଟାଲ୍ ମୋର ଡେଲିଭର୍ଡ଼ ଅର୍ଡ଼ର, ଆଉ ଟୋଟାଲ୍ ଜୋମାଟୋ ମୋତେ 2852 ଇମ୍ପ୍ରେସନ୍ ଦେଇଥିଲା। 122 ଥର ମେନୁ ଓପନ୍ସ ହେଇଛି, କାର୍ଟ 33 ଥର ବିଲ୍ଡ ହେଇଛି, ଆଉ ପ୍ଲେସ୍ଡ ଅର୍ଡ଼ର ହେଉଛି ଟୋଟାଲ୍ 7ଟା ଅର୍ଡ଼ର ମୋତେ ଆସିଥିଲା ଲାଷ୍ଟ ମନ୍ଥରେ। ଲାଷ୍ଟ ମନ୍ଥରେ ମୁଁ ଯେତେବେଳେ ମୋର କିଚେନ୍ ଓପନ୍ କରିଥିଲି, ପାଖାପାଖି 4-5 ତାରିଖ ପରେ ହିଁ ଓପନ୍ କରିଥିଲି, 4 ତାରିଖ ବୋଧହୁଏ ମୋତେ ଲାଗୁଛି। ଆଉ ଯାହା ସବୁ ଅର୍ଡ଼ର ଆସିଥିଲା ଆପଣମାନେ ଏଠି ଦେଖିପାରୁଥିବେ। ତ ଲାଷ୍ଟ ମନ୍ଥରେ ମୋର ଗୋଟେ ହିଁ ରେଟିଂ ଆସିଥିଲା, ଯେଉଁଟାକି 5 ଷ୍ଟାର୍ ରେଟିଂ ଥିଲା, ଆଉ କୌଣସି ରେଟିଂ ବି ଆସିନଥିଲା। ଆପଣମାନଙ୍କୁ ଏ ଆମାଉଣ୍ଟ ବହୁତ କମ୍ ହିଁ ଲାଗିପାରୁଥାଏ। ତ ମୁଁ 4 ତାରିଖରେ ଯେତେବେଳେ ମୋର ଓପନ୍ କରିଥିଲି, 4 ତାରିଖ ପରେ ମୋତେ ଫାଷ୍ଟ ଅର୍ଡ଼ର ଆସିଥିଲା ଦିୱାଲି ଦିନ, ସାୟଦ 12 ତାରିଖ ଦିନ। ତ ଏତିକି ଟୋଟାଲ୍ ମୋର ସେଲ୍ସ ହେଇଥିଲା, 1623 ଟଙ୍କା ସେଲ୍ସ ହେଇଥିଲା। ଏତିକିରୁ ଆପଣମାନେ ଯଦି ପ୍ରଫିଟ୍ କାଲକୁଲେସନ୍ କରିବେ, ତାହେଲେ ଏତିକିରୁ ଜୋମାଟୋ ମୋର ପେମେଣ୍ଟ ନେଇଯିବ 1000। ତ ଜୋମାଟୋ ଫାଷ୍ଟ ମନ୍ଥରେ ଅନବୋର୍ଡ଼ିଂ ପରେ 1000 ହିଁ ନିଏ ସମସ୍ତଙ୍କର, ଏଇଟା କମ୍ପଲସରି ଆମାଉଣ୍ଟ ତା'ର। 1000 ସେଥିରୁ ଚାଲିଗଲେ ଆଉ ବାକି ରହିଲା 600 ରୁପିଜ୍। ତ ମୋର 600 ରୁପିଜ୍ ଟୋଟାଲ୍ ଇନକମ୍ 1600 ଟଙ୍କାରେ। 1632 ଟଙ୍କାରେ ମୁଁ ଯଦି ମୋର ର ମ୍ୟାଟେରିଆଲ୍ ବଗେରା ହିସାବ କରିବି, ତାହେଲେ ର ମ୍ୟାଟେରିଆଲ୍ ପାଖାପାଖି 40% କଷ୍ଟ ପଳାଇବ। ତ 40% କଷ୍ଟ ପଡ଼ିଲେ 1600, 16 64, 640 ଟଙ୍କା ପାଖାପାଖି ମୋର ର ମ୍ୟାଟେରିଆଲ୍ସ ହିଁ ପଳାଇବ। ତ ପାଖାପାଖି ମୋତେ ସେତିକି ଟଙ୍କା ମିଳିଛି ଯେତିକି ମୋର ର ମ୍ୟାଟେରିଆଲ୍ସ ହିଁ ଲାଗିଛି। ତ ଆଉ ବାକି ପ୍ରଫିଟ୍ ଗୋଟେ ପଇସାର ପ୍ରଫିଟ୍ ଲାଷ୍ଟ ମନ୍ଥରେ ମୋର ନାହିଁ। ତ 1000 ଟଙ୍କା ଯେଉଁଟା ଆକ୍ଚୁଆଲି ଜୋମାଟୋ ନେଲା, ଯଦି ମୋର ସେଲ୍ସ ଜ୍ୟାଦା ହେଇଥାନ୍ତା, 3000, 4000, 5000 ଟଙ୍କା ହେଇଥାନ୍ତା କି 10-20 ହଜାର ଟଙ୍କା ବି ହେଇଥାନ୍ତା, ଯଦି ଅଧିକା ସେଲ୍ସ ଫାଷ୍ଟ ମନ୍ଥରେ ହେଇଯାଏ, ତ ପ୍ରଫିଟ୍ ତୁମକୁ ଆରାମସେ ମିଳିଯିବ ଆପଣମାନଙ୍କୁ। 1000 ଟଙ୍କା ମାତ୍ର ଜୋମାଟୋ ନେବ, ତ ତା ବାଦେ ଆପଣଙ୍କର ର ମ୍ୟାଟେରିଆଲ୍ସ 50% ହେଇଗଲେ ବାକି ସବୁ ଆପଣଙ୍କୁ ପ୍ରଫିଟ୍। 20,000 ଟଙ୍କାର ମାନି ନିଅନ୍ତୁ, 1000 ଟଙ୍କା ଜୋମାଟୋ ନେଲେ, ଆଉ ବାକି ରହିଲା 19,000। 19,000ରୁ 20,000 ଟଙ୍କା, 10,000 ର ମ୍ୟାଟେରିଆଲ୍ ହେଲେ ବି ଆଉ 9,000 ଟଙ୍କା ଆପଣଙ୍କର ପ୍ରଫିଟ୍। ହାଇଲି ହାଇଲି ହିଁ 10,000 ଟଙ୍କା ର ମ୍ୟାଟେରିଆଲ୍ସ ଲାଗିବ। ତ ଏମିତି ଭାବରେ ସେଲ୍ସ କମ୍ ରହିଲା, ସେଲ୍ସ କମ୍ ରହିଲା, ତ ସେଥିରୁ ମୁଁ ବା ପ୍ରଫିଟ୍ କ'ଣ ହିସାବ କରିବି ଆଉ କ'ଣ ଆଶା କରିବି? ଏଇଟା ନର୍ମାଲି ସମସ୍ତଙ୍କ ସାଙ୍ଗରେ ହୁଏ। ଆଉ ଆପଣଙ୍କର ପ୍ରଥମ ମନ୍ଥ 1000 ଟଙ୍କା ଜୋମାଟୋ ଜାଣି ବୁଝିକି ନିଏ, କାହିଁକିନା ଜୋମାଟୋ ବି ଭଲ ଭାବେ ଜାଣିଛି ପ୍ରଥମ ମାସରେ କାହାର ବି ସେଲ୍ ହେବନି। ବାକି ଆ ପରେ ଜୋମାଟୋ ଟୋଟାଲି ଯେଉଁଟା ନେବ ଆପଣଙ୍କର 27%, ତାପରେ ପୁଣି 27% ଉପରେ ଟୋଟାଲ୍ 18% GST। ତ ଟୋଟାଲ୍ ଯଦି ଆପଣମାନେ ହିସାବ କରିବେ, ଟୋଟାଲ୍ 32% ପାଖାପାଖି ଆପଣଙ୍କର ଜୋମାଟୋ ନେଇଯିବ। ଟୋଟାଲ୍ ଆପଣଙ୍କର ଯେତିକି ସେଲ୍ସରୁ 32% ଆପଣଙ୍କର ଜୋମାଟୋ ନେଇଯିବ, ବାକି ଆମାଉଣ୍ଟ ଆପଣଙ୍କ ପାଖରେ ରହିବ। ତ ଏଇଟା ଥିଲା ଟୋଟାଲ୍ସ ମୋର ଇନକମ୍ର ଡିଟେଲ୍ସ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲ୍ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିବେ। ଆଗକୁ ମୁଁ ଜୋମାଟୋ କ୍ଲାଉଡ଼୍ କିଚେନ୍ ଉପରେ ମୋର ଯେମିତି ଏକ୍ସପିରିଏନ୍ସ ଅଧିକା ବଢ଼ି ବଢ଼ିଯିବ, ସେଇ ହିସାବରେ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ପରେ ଗୋଟେ ଡିଟେଲ୍ସ ସେୟାର କରିବି। ଆପଣ ପ୍ରଥମେ କ୍ଲାଉଡ଼୍ କିଚେନ୍କୁ କେମିତି ସେଟଅପ୍ କରିବେ, ସେକେଣ୍ଡରେ ଅଫଲାଇନ୍ କ୍ଲାଉଡ଼୍ କିଚେନ୍ କେମିତି ସେଟଅପ୍ କରିବେ, ଥାର୍ଡ଼ରେ ଆପଣଙ୍କର କ୍ଲାଉଡ଼୍ କିଚେନ୍ ପାଇଁ ଜୋମାଟୋ ବା ସ୍ୱିଗିର କ୍ଲାଉଡ଼୍ କିଚେନ୍ ପାଇଁ ଆପଣ ପ୍ରିପାରେସନ୍ କ'ଣ କରିକି ରଖିବାକୁ ପଡ଼ିବ, ଏସବୁ ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ, କାହିଁକିନା ଆପଣଙ୍କୁ ଗୋଟେ ଅର୍ଡ଼ରକୁ 15 ମିନିଟ୍ ଭିତରେ ହିଁ ମ୍ୟାନେଜ୍ କରିବାକୁ ପଡ଼େ। ତ ଆଜି ପାଇଁ ଭିଡ଼ିଓରେ ଏତିକି, ବହୁତ ଲେଟ୍ ନାଇଟ୍ ହେଇଗଲାଣି।
ତ ଆଜି ପାଇଁ ଭିଡ଼ିଓରେ ଏତିକି, ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ।